ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣ ସିରିଏଲରେ ଏକ ଜବରଦସ୍ତ ସିନ୍। ଜୀବନ ବାବୁ ଖୋଜି ଖୋଜି ଜ୍ୟୋତିକି ଆସୁଥିବେ ଆଉ ଦେଖିବେ ଜ୍ୟୋତି ବହୁତ ଜୋରରେ କାନ୍ଦୁଛନ୍ତି। ତାପରେ ତାଙ୍କ କାନ୍ଧରେ ହାତ ରଖିବେ ଜୀବନ ବାବୁ। ତାପରେ ସେଇଠୁ ଜ୍ୟୋତି ବହୁତ ଜୋରରେ ରାଗିକି କହିବେ, ଦୂରେଇ ରୁହ ମୋଠୁ। ତାପରେ ସେଇଠୁ ଜୀବନ ବାବୁକୁ ଜ୍ୟୋତି ଗାଳି କରିବେ, ତମେ ବି ସେଇଆ ଭାବୁଛ ନା ଜୀବନ ବାବୁ, ଯେ ସ୍ତ୍ରୀ ଲୋକଙ୍କର ଗୋଟିଏ କାମ, ଛୁଆ ଜନ୍ମ କରିବା ଆଉ ସ୍ୱାମୀଙ୍କ ଗୁଲାମ କରିବା। ସେ ସେମିତି କରିବେ, ଯାହା ବି କହିବେ ସେମିତି ହିଁ କରିବା। ଠିକ୍ ଅଛି, ତମର ଯାହା ଇଚ୍ଛା କର। ତାପରେ ଏଇ କଥା କହିକି ଜ୍ୟୋତି କ'ଣ କଲେ, ତାଙ୍କ ଶାଢ଼ୀଟାକୁ ଖୋଲିଦେଲେ। ତାପରେ ଏଇ ସମୟରେ ଜୀବନ ବାବୁ ଲଜ୍ଜିତ ହେଇକି ସେପଟକୁ ଅନେଇଦେଲେ। ତାପରେ ସେଇଠୁ ଜ୍ୟୋତି ବହୁତ ଜୋର କାନ୍ଦିଲେ। ତାପରେ ଜୀବନ ବାବୁ ଜ୍ୟୋତିଙ୍କର ଶାଢ଼ୀ ଆଣିକି ତାଙ୍କୁ ପିନ୍ଧେଇ ଦେଲେ। ତାପରେ ଏଇସବୁ ମାନସୀ ଦେଖିକି ବହୁତ ଖୁସି ହେଇଯାଉଥାଏ। ତାପରେ ଜୀବନ ବାବୁ ରୁମ୍ରୁ ପଳେଇଲେ। ତାପରେ ସେଇଠୁ ଜ୍ୟୋତି ବହୁତ ଜୋର କାନ୍ଦିବାରେ ଲାଗିଲେ ଆଉ ମାନସୀ ବି ଦେଖିକି ବହୁତ ହସିବାରେ ଲାଗିଲା, କାହିଁକି ନା ଜ୍ୟୋତି ଆଉ ଜୀବନରେ ସିଏ ଚାହୁଁଥିଲା ଫାଟ ସୃଷ୍ଟି ହେଇଯାଉ ବୋଲି। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ଜ୍ୟୋତି ଆଉ ଜୀବନରେ ପୁଣି କିଏ ନୂଆ ଏଣ୍ଟ୍ରି କଲା କି? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ବୋଲି ଲେଖିବେ କି ଏଇଟା ମାନସୀର ଷଡ଼ଯନ୍ତ୍ର, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଜୟ ଜଗନ୍ନାଥ ସାଙ୍ଗମାନେ।